ପ୍ରତ୍ୟେକ ଏଇଟା ହେଉଛି ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ଭିଡ଼ିଓଟି ବନେଇଛି। ଆଉ ଯେହେତୁ ଆପଣମାନେ ବାହାରକୁ ଯେଉଁ ଯାଉଛନ୍ତି ଇନକମ୍ କରିବାକୁ, ଯାହାକି ମାନେ ଘର ଛାଡ଼ି ବାହାରେ ଦୂରରେ ରହିବା କେତେ କଷ୍ଟ ଲାଗୁଛି ଆଉ କ'ଣ ପାଇଁ ରହୁଛନ୍ତି, ପ୍ଲିଜ୍ ଦୟାକରି ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଯେମିତି ଭୋଗୁଛି ନା ଭାଇ ବାହାରକୁ ଆସିକି, ତାହା ଆପଣମାନେ କେବେ ନ ଭୋଗନ୍ତୁ। ଆଉ ପ୍ଲିଜ୍ ଦୟାକରି ଯେଉଁମାନେ ବାହାରେ ଅଛନ୍ତି ସେଇମାନଙ୍କ ପାଇଁ ପୁରା କ୍ଲିୟର, ମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବ କ'ଣ ପାଇଁ କାହିଁକି ରହୁଛ, କେଉଁ ଉଦ୍ଦେଶ୍ୟରେ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ନୂଆ ବ୍ଲଗ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ପ୍ରଥମେ ଦେଖ ଭାଇ, ମୁଁ ବର୍ତ୍ତମାନ ମାନେ ଭିଡ଼ିଓଟି ବି ଅପଲୋଡ଼ କରିପାରୁନି, କାହିଁକିନା ଭିଡ଼ିଓ ବନେଇବାକୁ ମୋର ବି ଟାଇମିଂ ହେଉନି। ଟାଇମିଂ ଥିଲା ଯେତେବେଳେ ଭାଇ ଏମିତି। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଦେଖ, ମୁଁ ବର୍ତ୍ତମାନ ଭାଇ ହାଇଦ୍ରାବାଦ ଆସିସାରିଛି। ଯେହେତୁ ବହୁତ ମାନେ କଷ୍ଟ କରିକି, ମାନେ ଏତେ ଦୁଃଖ ଦରଜ ଭାଇ, ଗାଁ ଛାଡ଼ି ଆସିବାଟା, ଗାଁ ନିଜ ଏରିଆ ଛାଡ଼ି ଭାଇ ବାହାରକୁ ଆସିବାଟା ବହୁତ କଷ୍ଟ ଲାଗୁଛି। କାହିଁକି ନା ଦେଖ, କିଛି ପଇସା ପାଇଁ ବୋଲି ବି ଆମେ ଆସୁଛନ୍ତି, ଆଉ କିଛି ମାନେ ବହୁତ ସାରା ଦୁଃଖ କଷ୍ଟକୁ ନେଇକି ଆମେ ଭାଇ ଆସୁଛନ୍ତି, ପରିସ୍ଥିତିକୁ ମୁକାବିଲା କରିକି। ଦେଖିପାରୁଛ, ମୁଁ ବର୍ତ୍ତମାନ ଯାଉଛି ଆମ ରାସ୍ତା। ହଁ, ବହୁତ ଦୁଃଖ ଲାଗିଲେ କ'ଣ କରିବା, କାହିଁକିନା ବର୍ତ୍ତମାନ ଦେଖ ଭାଇ, ଆଉ କାହିଁକିନା ବହୁତ ଭୋକ ଲାଗିଲା ଟିକେ ଏଇନା। ମୁଁ ବର୍ତ୍ତମାନ ଦେଖ ଟିଫିନ୍ ନେଇକି ଆସିଲି ଖାଇବାକୁ। ଆଉ ଭାଇ ଦେଖିପାରୁଛ, ମୁଁ ଏ ରାସ୍ତାରେ ଅଛି। ଭାଇ, ବାହାରେ ରହିବାଟା ନା ବହୁତ କଷ୍ଟ, ନିଜରେ କିଛି ବହୁତ କଷ୍ଟ ଲାଗୁଛି ଭାଇ। ବାହାରେ ଏଇନା ରହିବାକୁ ବହୁତ କଷ୍ଟ ଲାଗୁଛି ଭାଇରେ। ଆଉ କ'ଣ କରିବା ଭାଇ, ଗାଁ ଛାଡ଼ି ମାନେ ଏତେ ମାନେ ନିଜ ମାନେ ହୃଦୟରେ ଏତେ ଭାଇ କଷ୍ଟ ଲାଗୁଛି, ଆପଣମାନେ ବିଶ୍ୱାସ କରିବେନି। ନିଜ ଗାଁ ଛାଡ଼ି ଆସିବା, କାହିଁକିନା କ'ଣ ଘର ପରିସ୍ଥିତି, ଫ୍ୟାମିଲି ପରିସ୍ଥିତି ଆଉ ପଇସା ପାଇଁ କିଛି ମୁଁ ବାହାରକୁ ଆସିଛି। ଦେଖିପାରୁଛ, ଲାଇଫରେ ମାନେ ଘରର ପରିସ୍ଥିତିକୁ ନେଇକି ମୁଁ ବାହାରକୁ ଆସିଛି। ଆଉ ଯେତେ ଖୁସି ଆଉ ଦୁଃଖ କଷ୍ଟକୁ ନେଇକି ମୁଁ ବାହାରକୁ ଆସିଛି ଭାଇ। ଆଉ ସମସ୍ତେ ଭାବୁଥିବେ ଯେ ବାହାରେ ବୁଲିବାକୁ ହିଁ, କାହିଁକିନା କେତେ ଦୁଃଖ ଭାଇ, ଯେଉଁ ଭାଇମାନେ ବାହାରକୁ ଯାଇଥିବେ ନା, ସେଇ ଭାଇମାନେ ହିଁ ଜାଣିଥିବେ ମାନେ ବାହାରକୁ କ'ଣ ପାଇଁ ଆସୁଛନ୍ତି। ଦେଖିପାରୁଛ, ମୁଁ ଏଇନା ଟିକେ ଆଣିଲି ଆଉ ଜଳଖିଆ, ଆଉ ଟିକେ ଖାଇଦେବା। ଭାଇରେ, ଲାଇଫରେ ନା ରିକ୍ସ ଆଉ ଦୁଃଖ କଷ୍ଟ ଏତେ ମାନେ ସେଇଟା ବି ନଥିଲେ ବି, କାହିଁକିନା ମଣିଷ ଜୀବନରେ କେବେ ନାହିଁ। ଆଉ କାହିଁକିନା ଦେଖ ଭାଇ, ମୋ ଭଳିଆ ଦୁଃଖ ନା କେହି ବି ନ ପାଆନ୍ତୁ, କାହିଁକିନା ଯେତିକି ଭଲ ପାଉଥିବେ ଲୋକଙ୍କୁ ନା ବହୁତ ସାରା ମାନେ ଏତେ ଭଲ ପାଇବା ମୁଁ ମୋ ଲାଇଫରେ କେମିତି ହେଲା କିଏ ଜାଣି, ମା ପରିସ୍ଥିତି ପୁଣି ମୋତେ ଏଠାକୁ ଆଣିଲା। ଆଉ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଏଇନା ଚଟଣି ଏଇଠି ଟିକେ ରଖିଲି। ବହୁତ ଭୋକ ଲାଗୁଛି ଭାଇ, ଖାଇ ପକିବା ପ୍ରଥମେ ଟିକେ। ସାମୋସା ଦୁଇଟା ଆଣିଛି। ଆଉ ଏଇପଟ ସାମୋସା ନୁହଁ, ମାନେ ଆଳୁକୁ ଦଳି ଦେଉଛି। ଆମ ସେପଟେ ଯେପରି ବଣ୍ଡାକୁ ଦଳି ଦେଉଛୁ ନା, ସେମିତି। ଆଉ ଇଏ ମାନେ ଭାଜୁନାହାନ୍ତି। କ'ଣ କରିବା, ଭୋକକୁ ମେଣ୍ଟେଇବା ପାଇଁ ଖାଇବାକୁ ପଡ଼େ। ଭାଇ, ଗାଁକୁ ଛାଡ଼ିକି ମାନେ ଆଇବାକୁ ନା ମୋତେ ବି ଖାସ୍ ଲାଗିଲାନି, ଯେହେତୁ ନିଜ ପରିବାର କଥା ବହୁତ ମନେ ପଡ଼ୁଛି ଭାଇ। କେତେ ଦିନ ଏମିତି ଜୀବନ ଅଛି, ସେତେ ଦିନ କଷ୍ଟ କରିକି ଖାଇବାକୁ ପଡ଼ିବ। ଦୁନିଆରେ ମୁଁ ହିଁ ଜଣେ ବାହାରେ ରହୁନି, ବହୁତ ସାରା ଭାଇମାନେ ବାହାରେ ରହୁଛନ୍ତି, ଭାଇ ଓ ଭଉଣୀମାନେ, ଫ୍ୟାମିଲି ମାନେ ବି ବାହାରେ ରହୁଛନ୍ତି। ହେଲେ ଭାଇ, ନିଜ ଗାଁକୁ ନା ମୋତେ ବହୁତ ମନେ ପଡ଼ୁଛି। ଦେଖିବା ଏଠି କେତେ ଦିନ ବିତେଇବା। ଦେଖିପାରୁଥିବେ ଭାଇ, ଏପଟ ପୁରା ବର୍ତ୍ତମାନ 5:30 ହେଲାନି, ବର୍ତ୍ତମାନ ବି ଖରା ଅଛି। ଆଉ ଏଠିକାର ମାନେ ଏତେ ଖରା, ଏତେ ଖରା ଭାଇ, ଦେଖନ୍ତୁ ପୁରା ଖରା। ମାନେ 5:30, 6ଟା ହେବାକୁ ଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଖରା ଅଛି, ବହୁତ ସାରା ଖରା। କାହିଁକିନା ଭାଇ, ମୁଁ ଆସିବାର ବହୁତ ମାନେ ଭୁଲ ହେଇଗଲା ବହୁତ, ମାନେ ଏତେ କଷ୍ଟ ଲାଗୁଛି, ମାନେ ନିଜ ଗାଁକୁ ଛାଡ଼ିକି, ନିଜ ପରିବାରକୁ ଛାଡ଼ିକି ବହୁତ ଦୁଃଖ ଲାଗୁଛି। କାହିଁକିନା ଯଦି ନିଜର ଭାଇ ବାପା ମା ପରିବାର କଥା ଶୁଣିକି ଯଦି ନିଜ ଘରେ ରହିବ ନା, ତାହେଲେ ଆପଣମାନେ ନିଜେ ଆପେ ଆପେ ମଣିଷ ହେଇପାରିବ। କାହିଁକିନା ମୋତେ ଘରେ ମନା କରୁଥିଲେ ଯାଉନା ବୋଲିକି, କିନ୍ତୁ ମୁଁ ନିଜ ଇଚ୍ଛାରେ ପଳେଇ ଆଇଲି ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିକି। ଆଉ ସେଥିପାଇଁ ଭାଇ ବହୁତ କିଏ କାହା ବାପା ମା ହଉ, ଯେକୌଣସି ମାନେ ଗୁରୁଜନମାନଙ୍କୁ କିଏ କେବେ ମାନେ ଘରର ମୁରବୀ କେବେ ବି ଆପଣମାନେ ତାଙ୍କୁ ହର୍ଟ କରିବନି। କାହିଁକିନା ମୁଁ ବି ହର୍ଟ କରିନି, କାହିଁକିନା ମୁଁ କିଛି ଇନକମ୍ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ମୁଁ ଟ୍ରାଏ କଲି। ସେଥିପାଇଁ ବୋଲି ଭାଇ ବହୁତ ସାରା କଷ୍ଟ ଜୀବନରେ ମୁଁ ଭୋଗିଛି, ଲାଇଫରେ ରିସ୍କ ବି ନେଇଛି। ଆଉ ବହୁତ ସାରା ମାନେ ଏତେ ଦୁଃଖ ଲାଗୁଛି ଭାଇ ଗାଁ ଛାଡ଼ିକି ଆସିବାକୁ, ସେତିକି ମୋତେ କଷ୍ଟ ଲାଗୁଛି। କିଛି ଦିନ ଗଲା ପରେ ମନ ମିଶିଲେ ମିଶି ଯାଇପାରେ। ମୁଁ ଆସିଥିଲି, 3 ବର୍ଷ ଏବଭ ରହିଲି ବାହାରେ। ଆଉ ଏମିତି ବି ଆଉ କ'ଣ କରିବା ଭାଇ, ଘରର ପରିସ୍ଥିତିକୁ ଦେଖିକି ଆସିବାକୁ ପଡ଼ୁଛି, ସେଥିପାଇଁ ବୋଲି ମୁଁ ଆସିଛି। ଆଉ ଘରେ ତ ଗାଁରେ ରହିଲେ କିଛି କାମ ହେବାର ନାହିଁ। ହେବ ଗାଁରେ ରହିଲେ କିଛି କାମ ହେବ, କିନ୍ତୁ ଅର୍ଥ କମ୍। ସେଥିପାଇଁ ବୋଲି ଭାଇ ଟିକେ ବାହାରେ ଆସିଲେ ଟିକେ ଇନକମ୍ କରି କିଛି ଇନଭେଷ୍ଟ କଲେ ନିଜର ମାନେ ନିଜ ଉପରେ ଡିଫରେଣ୍ଟ ସେଇଟା। ବହୁତ ସାରା ଭାଇମାନେ ବି ବାହାରେ ଆସନ୍ତି। ହଉ, ଆପଣଙ୍କୁ ଆଉ କ'ଣ କହିବି ଭାଇ, ସମସ୍ତେ ମୋ ବ୍ଲଗ୍ ପ୍ରତିଦିନ ଦେଖୁଥିବ, ଏମିତି ହିଁ ଦେଖନ୍ତୁ ଭାଇ। ବହୁତ ସାରା ମାନେ ଦୁଃଖ କଷ୍ଟ ବହୁତ ସାରା ମୁଁ ମୋର ନିଜର କ୍ୟାରିୟର, ମୋର ନିଜ ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କ ସହ ସେୟାର କରିବି। ଆଉ କ'ଣ କେମିତି ହେଲା, କାହିଁକି ବାହାରକୁ ଆଇଲି, ସବୁ ତ ଭିଡ଼ିଓରେ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଏରିଆରେ ଅଛି, ଯେହେତୁ ହାଇଦ୍ରାବାଦରେ। ଭାଇ, ବହୁତ କଷ୍ଟ ଲାଗୁଛି ଭାଇ, ଗାଁ କଥା ଟିକେ ଯଦି ମନେ ପଡ଼ିଯିବ ନା, ବହୁତ କଷ୍ଟ ଲାଗୁଛି। ନିଜ ପରିବାର କଥା ବି ମନେ ପଡ଼ିଲେ ବହୁତ କଷ୍ଟ ଲାଗୁଛି। ବେଳେବେଳେ ଆଖିରୁ ବି ଲୁହ ଝରି ପଡ଼େ। ଆଉ କ'ଣ କରିବ ଭାଇ, ନିଜ ଘର ନିଜ, ଆଉ କିଛି କହି ହେଉନି, କାହିଁକିନା ଦୁଃଖ ଏତେ କଷ୍ଟ ଲାଗୁଛି ଭାଇ। ହଉ ସାଙ୍ଗମାନେ, ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଭାଇ ଯେତେ ସବୁ ଭାଇମାନେ ଅଛନ୍ତି ବାହାରେ ରହିବା ଭାଇମାନେ, ପ୍ଲିଜ୍ ଦୟାକରି ସେୟାର କର ମୋ ଭିଡ଼ିଓଟିକୁ, ମାନେ ପ୍ରମୋଟ୍ କର, ବହୁତ ସାରା ଭଲ ପାଇବା ଦିଅ। ଆଉ ସମସ୍ତେ ଏମିତି ଖୁସିରେ ରୁହ, ବିନ୍ଦାସ ରୁହ। ଚାଲ ବର୍ତ୍ତମାନ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଭାଇ ନେକ୍ସଟ ଭିଡ଼ିଓରେ, ବହୁତ ଭଲ ଭଲ ମଜା ଭିଡ଼ିଓ ଆସିବ ନିଜ ଲାଇଫ୍ ଷ୍ଟାଇଲ୍। ବାଏ ବାଏ, ଜୟ ଜଗନ୍ନାଥ।